ରାଜ୍ୟକୁ ଡୁବଉଛି ମାଳମାଳ ମାଗଣା ଯୋଜନା। ମାଗଣା ଯୋଜନା ଦେଶର ଅର୍ଥନୈତିକ ବିକାଶରେ ସାଜୁଛି କି ବାଧକ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ଭେରୁ ଆସିଲା ସାଙ୍ଘାତିକ ତଥ୍ୟ। ମାଗଣା ଯୋଜନା ପାଇଁ ଋଣରେ ବୁଡୁଛି ରାଜ୍ୟ। ହଁ ଦର୍ଶକ ବନ୍ଧୁ, ବାସ୍ତବରେ ଦେଖିବାକୁ ଗଲେ ମହିଳାଙ୍କୁ ଟଙ୍କା ବାଣ୍ଟିବା ଭଳି ଯୋଜନା ରାଜ୍ୟ ପାଇଁ କ୍ଷତିଗ୍ରସ୍ତ ସାବ୍ୟସ୍ତ ହେବ ବୋଲି State Bank of India survey ରିପୋର୍ଟରୁ ଜଣାପଡ଼ିଛି। ନିର୍ବାଚନ ଆସିଲେ କ୍ଷମତାର ଗାଦିକୁ ଦଖଲ କରିବା ପାଇଁ ଗୋଟେ ପରେ ଗୋଟେ ଘୋଷଣା ହେଉଛି ମାଗଣା ଯୋଜନା। ଗୋଟେ ପଟେ କ୍ଷମତାର ଲୋଭ ଆଉ ଅନ୍ୟପଟେ ମହିଳାଙ୍କୁ ସମ୍ମାନ। ରାଜ୍ୟରେ ନିର୍ବାଚନ ବିଗୁଲ ବାଜିଲା ମାତ୍ରେ ରାଜନୈତିକ ଦଳମାନଙ୍କର ମନେ ପଡ଼େ ମହିଳାଙ୍କ କଥା। ମହିଳାଙ୍କ ଭୋଟ ହାତେଇବା ପାଇଁ ଘୋଷଣା କରନ୍ତି ଅନେକ ମାଗଣା ଯୋଜନା। ପ୍ରାୟ ସବୁ ରାଜ୍ୟରେ ଏହି କ୍ଷେତ୍ରରେ ସଫଳ ହୁଅନ୍ତି ରାଜନୈତିକ ଦଳ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହିଳାଙ୍କୁ ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟକୁ ଖୋଳ କରୁଥିବା ଚେତାବନୀ ଦେଇଛି State Bank of India survey report. ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଦ୍ୱାରା ଭୋଟରମାନେ ଖୁସି ହୁଅନ୍ତି ସତ, କିନ୍ତୁ ସେହି ଯୋଜନା ରାଜ୍ୟର ଋଣ ଭାରକୁ ବଢ଼ାଇବା ସହ ରାଜ୍ୟର ସମ୍ପୂର୍ଣ୍ଣ ବଜେଟର 13% ପର୍ଯ୍ୟନ୍ତ ପହଞ୍ଚିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ ରାଜନୈତିକ ଦଳମାନଙ୍କର କ୍ଷମତା ଦଖଲର ନିଶା ଭବିଷ୍ୟତରେ ବିଭିନ୍ନ ରାଜ୍ୟ ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଅନ୍ୟପଟେ ଏସ୍ବିଆଇର ରିପୋର୍ଟ ଆସିବା ପରେ ସମସ୍ତଙ୍କ ହୋସ୍ ଉଡ଼ାଇଛି। ପ୍ରକୃତରେ ଏହି ଯୋଜନା ମହିଳାଙ୍କୁ ଆଗକୁ ନେବା ପାଇଁ କରାଯାଉଛି ନା ଭୋଟ ହାତେଇବାକୁ ଏମିତି କରାଯାଉଛି, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଆଠଟି ରାଜ୍ୟରେ ଘୋଷଣା ହୋଇଥିବା ଭଳି ଯୋଜନା ପାଇଁ ଆର୍ଥିକ ବୋଝ 1.5 ଲକ୍ଷ କୋଟି ଟଙ୍କା ଟପିଯାଇଛି। ଏହି ତଥ୍ୟ ସାମ୍ନାକୁ ଆସିଲା ପରେ ସାଧାରଣରେ ଏହା ଚିନ୍ତାର ବିଷୟ ପାଲଟିଛି। ଏ କଥାକୁ ନେଇ ଆଲୋଚନା ହେଉଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଘୋଷଣା ଉପରେ ରୋକ ଲାଗୁନାହିଁ। ଅନେକ ଶିକ୍ଷିତ ଏବଂ ବରିଷ୍ଠ ରାଜନେତା ନିଜ ଦଳକୁ କ୍ଷମତାକୁ ଆଣିବାକୁ ସବୁ କିଛି ପାଶୋରି ଯାଉଛନ୍ତି। କ୍ଷମତା ଲାଳସା ରାଜ୍ୟ ପାଇଁ ବୁମେରାଂ ସାବ୍ୟସ୍ତ ନ ହେଉ ବୋଲି ଅର୍ଥନୈତିକ ବିଶାରଦ ମତବ୍ୟକ୍ତ କରିଛନ୍ତି। ଯଦି ଏମିତି ହେବ, ରାଜ୍ୟର ଋଣ ଭାର ବଢ଼ିବା ସହ ରାଜ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ କ୍ଷେତ୍ରରେ ପଛରେ ପଡ଼ିଯାଇପାରେ ବୋଲି କୁହାଯାଉଛି। କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ଭଳି ସ୍ଥିତି ଅନ୍ୟ ରାଜ୍ୟରେ ନ ହେଉ, ସେଥିପାଇଁ ଆଗୁଆ ସଜାଗ ହେବାର ଆବଶ୍ୟକତା ରହିଛି। ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆର୍ଥିକ ସ୍ଥିତି ବିଗିଡ଼ିବା ସହ ବିକାଶ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।